କରୋନା ଭାଇରସକୁ ନେଇ କୋଲକାତାରେ ବ୍ୟାପକ ସତର୍କତା ଅବଲମ୍ବନ କରାଯାଇଛି। ବିଦେଶୀ ଯାତ୍ରୀମାନଙ୍କୁ ବିମାନ ବନ୍ଦରରେ ଅଟକ ରଖାଯାଉଛି। ଏହା ସହିତ ଆଇଡି ମେଡିକାଲରେ 4000ରୁ ଅଧିକ ସନ୍ଦିଗ୍ଧକୁ ଭର୍ତ୍ତି କରାଯାଇଥିଲା। ପରେ ସେମାନଙ୍କ ରିପୋର୍ଟ ନେଗେଟିଭ୍ ଆସିବାରୁ ସେମାନଙ୍କୁ ଛାଡ଼ି ଦିଆଯାଇଛି। ରାଜ୍ୟ ସରକାରଙ୍କ ପକ୍ଷରୁ ବ୍ୟାପକ ସତର୍କତା ଅବଲମ୍ବନ କରାଯାଉଛି।
କରୋନା ଭାଇରସ ନେଇ ସମଗ୍ର ଭାରତବର୍ଷ ସହିତ କୋଲକାତାରେ ମଧ୍ୟ ଆତଙ୍କ ଖେଳିଯାଇଛି। ବିଶେଷ କରି ଏହି କରୋନା ଭାଇରସ ନେଇ ବିଭିନ୍ନ ପ୍ରକାର ସତର୍କତା ଜାରି ହୋଇଛି। ରାଜ୍ୟ ସରକାରଙ୍କ ସମେତ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ଏଥିନେଇ ବ୍ୟାପକ ସତର୍କତା ଜାରି ହୋଇଛି ଏବଂ ଏହାର ଭାଇରସର କିପରି କ୍ଷତିକାରକ ଏବଂ ଏଥିରୁ କିପରି ମୁକ୍ତି ମିଳିବ ଏବଂ ଏଥିପାଇଁ କି ପ୍ରକାର ସଚେତନତା କରିବାକୁ ହେବ, ସେଥିପାଇଁ ପ୍ରଚାର ଚାଲିଛି।
କରୋନା ଭାଇରସ ଆସିବା ପରଠାରୁ ଲୋକମାନେ ବହୁତ ଭୟଭୀତ ହୋଇଯାଇଛନ୍ତି। ଆଉ ବଡ଼ ବଡ଼ ଅର୍ଗାନାଇଜେସନ୍, ସ୍ୱେଚ୍ଛାସେବୀ ଅର୍ଗାନାଇଜେସନ୍, ସେମାନେ ବ୍ୟାନର ପୋଷ୍ଟର ଦେଇ ଲୋକମାନଙ୍କୁ ସତର୍କ କରୁଛନ୍ତି। ବାର ବାର ହାତ ଧୋଇବା ପାଇଁ ସେମାନେ ସମସ୍ତଙ୍କୁ କୁହାଯାଉଛି ବା କୌଣସି ଜନବହୁଳ ସଫଳତା ନିଶ୍ଚୟ ମିଳିବ।
ସଫଳତା ମିଳିଛି?
ସମସ୍ତେ ଯଦି ଏଟାକୁ ମାନିକି ଚାଲନ୍ତି, ତାହେଲେ ନିଶ୍ଚୟ ସଫଳତା ମିଳିବ।
ଆମେମାନେ ସତର୍କତା ଅବଲମ୍ବନ କରିବା ଆଉ ମୁଁ ଆଶା କରୁଛି ଡେଫିନାଇଟଲି ଆମେ କରୋନା ଭାଇରସରୁ ବଞ୍ଚିବା। ବର୍ତ୍ତମାନ 27 ଡିଗ୍ରୀ ହେଲା ମାନେ କରୋନା ଭାଇରସ ପଳେଇଯିବ। ବର୍ତ୍ତମାନ ଡିଗ୍ରୀ ବଢ଼ିଛି, ମାନେ ହଟ୍ ଇଏଟା ବଢ଼ିଛି, ଡେଫିନାଇଟଲି କରୋନା ଭାଇରସ ପଳେଇଯିବ।
যেটা বারবার উনি বললেন, বারবার সাবান দিয়ে হাত ধোয়া, ইনি যেটা বললেন অপরের হাতে হাত না মেলানো, কন্ট্যাক্টসে ওটা ছড়ায়। তাই এখন আমাদের নমস্কার পদ্ধতিতে যাওয়াটাই ভালো। এছাড়া যেটা আমরা ব্যবহার করছি মাস্ক, এই মাস্কের সাহায্যেও আমরা নিজেকেও অন্য এতে যাতে আমরা আক্রান্ত না হই সেটাও বাঁচাতে পারি, অন্যদের মধ্যে যাতে না ছড়ায় সেই জন্যে মাস্ক ব্যবহার করা।
କୋଲକାତାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସମର ଜିସାନଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ ଟିଭି।